అమ్మా వెళ్ళి వస్తున్నా. So guys, once again welcome to my channel Khanti Rider, and seriously ଆଜିର ଦିନ ବହୁତ ହି ବିଜି ଥିବ ଆଣ୍ଡ ମୁଁ ଟ୍ରାଏ କରିବି ମୁଁ କେତେ ବିଜି ଥିବି ସେଇଟା ଆପଣଙ୍କୁ ଦେଖେଇବା ପାଇଁ, ମୁଁ କେମିତି ଫଙ୍କସନିଂ କରେ, କେମିତି କାମ କରେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ବେସିକଲି ଆଜି ମୁଁ ତିନିଟା ସୁଟ୍ ଫିକ୍ସ କରିଛି। ଫାର୍ଷ୍ଟ ହେଇଗଲା ମର୍ଣ୍ଣିଂ ବ୍ରେକଫାଷ୍ଟ, ଏବେ 7:30ରେ ସୁଟ୍ ଅଛି। ମୋ ସାଙ୍ଗ ଜଣେ ଆସିବ ଟିକେ ହେଲ୍ପ କରିବା ପାଇଁ ଆଣ୍ଡ ତାକୁ ମୁଁ ପିକଅପ୍ କରିବି। ତାପରେ ଯିବି ଜୟପୁର ପାରାବେଡ଼ାରେ ସିଲ୍ଲୁ ଭାଇନା ବୋଲି ଗୋଟେ ଦୋକାନ ଅଛି, ବହୁତ ବଢ଼ିଆ ଦୋକାନ, ବହୁତ ପୁରୁଣା ଦୋକାନ ବି, ଟିଫିନ୍ ଆଉ ସ୍ନାକ୍ସ ପାଇଁ। ସୋ ମର୍ଣ୍ଣିଂ ଟିଫିନ୍ ସେଠି କଭର୍ କରିବି ଆଣ୍ଡ ତାପରେ ଲଞ୍ଚରେ ଆମେ ମାଉଣ୍ଟ ଭ୍ୟାଲି, ହୋଟେଲ ମାଉଣ୍ଟ ଭ୍ୟାଲିର ଲଞ୍ଚ ମେନ୍ୟୁଟା ଏକ୍ସପ୍ଲୋର୍ କରିବୁ ଆଣ୍ଡ ଇଭିନିଂରେ ବି ଗୋଟେ ଭଲ ଚାଟ୍ ଦୋକାନ ଅଛି, ସେଇଟା ବି ଫିକ୍ସ ହେଇଛି। ସୋ ଅଲମୋଷ୍ଟ ତିନିଟା ସୁଟ୍ ଆଜି ଅଛି, ତ ଡେଫିନେଟଲି ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଥିବ। So do watch and stay tune and ଜାଣ ମୁଁ କେମିତି ସୁଟ୍ କରେ, କେତେ କଷ୍ଟ। କଷ୍ଟ ସେମିତି କିଛି ନାହିଁ, ନର୍ମାଲି ମୋ କାମ, ବଟ୍ ମୁଁ ଚାହୁଁଥିଲି ଲୋକମାନେ ଟିକେ ଜାଣନ୍ତୁ ବୋଲି। So do watch this complete episode and stay tune. So guys, ଆଜିର ଆମେ ସୁଟ୍ ଏଠି କରିବୁ ଆଣ୍ଡ ଏବେ ଯିବି ମୁଁ ମୋ ସାଙ୍ଗକୁ ପିକଅପ୍ କରି ଆଣିବି ଆଣ୍ଡ ତାପରେ ଆମେ ସୁଟ୍ କରିବା ଆଜିର। ଆଉ ଭୂଷଣ ଭାଇନା, ତୁମକୁ ଘରେ ରହିବା କହିଲି ପରା, ୱାକିଂ ଆସିଲ କି? ହଉ, ଗୁଡ଼୍ ମର୍ଣ୍ଣିଂ। ଜଲ୍ଦି ବସ୍ ସରେଇ ଦେବା। ଶୋଇଥିଲୁ କି ନାଇଁ ରାତି? ରାତି ଶୋଇଥିଲୁ କି ନାଇଁ? ହଉ ଭାଇ, ଆଉ କ'ଣ ହାଲଚାଲ?
ରନିଂ।
ରନିଂ ମୋ ଜୀବନର ଅଧୁରା ସ୍ୱପ୍ନ ବୋଲେ ସେଟା ଗୋଟା ଗାରେ ହେଲା ତ, ମୋ ଜୀବନର ଅଧୁରା ସ୍ୱପ୍ନ ସେଟା। ସୋ ଗାଇସ୍, ଆପଣ ଦେଖିପାରୁଥିବେ କେତେ ଗହଳି ଅଛି ସକାଳ ସକାଳେ ଆଣ୍ଡ ସୋ ଆଜି ଆମେ ଏଠି ସୁଟ୍ କରିବୁ। So let me park the vehicle in a safe zone. So ପୁରା ଭିଡ଼ିଓ ଦେଖିବା ପାଇଁ ମୋର ଯେଉଁ ପ୍ରାଇମେରୀ ଚ୍ୟାନେଲ୍ ଅଛି ଜୟପୁର ବ୍ରାଣ୍ଡେଡ଼ ସାଇ, ତାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। So stay tune and do watch the complete episode in my primary channel, that is Jaipur's Branded Sai. So guys, ସକାଳେ ବ୍ରେକଫାଷ୍ଟର ସୁଟ୍ ସରିଗଲା। ତାପରେ ମୁଁ ଘରକୁ ଗଲି। ଘରେ ଯାଇକି ମୁଁ ନର୍ମାଲି ମୋର ଗୋଟେ ଭିଡ଼ିଓ ପେଣ୍ଡିଂ ଥିଲା ଏଡ଼ିଟିଂ, ସେଇଟା ଏଡ଼ିଟିଂ କମ୍ପ୍ଲିଟ୍ କଲି, ଗାଧା ପାଧା କଲି। ସୋ ଏବେ ବାହାରିଲି ଲଞ୍ଚ ସୁଟ୍ କରିବା ପାଇଁ, ଯେଉଁଟାକି ହୋଟେଲ ମାଉଣ୍ଟ ଭ୍ୟାଲିରେ ସୁଟ୍ କରିବୁ। ସୋ ଏବେ ମୋ ସାଙ୍ଗ ଜଣେ ଆସିବ ହେଲ୍ପ କରିବା ପାଇଁ। This is Nikhil. ଆଜିର ସୁଟ୍ରେ ଇଏ ହେଲ୍ପ କରିବ ଆଣ୍ଡ ଏବେ ଯାଉଛୁ ଆମେ ହୋଟେଲ ମାଉଣ୍ଟ ଭ୍ୟାଲି, ସେଠି ସୁଟ୍ କରିବୁ ଆଣ୍ଡ ତାପରେ ଆଉ ଥରେ ଥାର୍ଡ଼ ସୁଟ୍ ବି ଅଛି, ଯେଉଁଟାକି ସନ୍ଧ୍ୟାରେ କରିବୁ। ସୋ ଯିବା, ବସ, let's go. Show ଏବେର କଣ୍ଟେଣ୍ଟ ତ ଭାବିଲି କେମିତି କ'ଣ କରିବି, ସେମ୍ ଫର୍ମାଟ୍ ଫୁଡ଼୍ ବ୍ଲଗ୍ସ ଯେବେ ବି ବନେଇବୁ ନା, ଫର୍ମାଟ୍ ସେମ୍ ଥାଉଛି। ଲାଇକ୍ ଷ୍ଟାର୍ଟିଂରେ ଟିକେ ଇଣ୍ଟ୍ରୋ ଥିବ, ଓକେ, ତାପରେ ଡେସ୍କ୍ରିପସନ୍ ଥିବ, ତାପରେ ଲୋକ ଏକ୍ସପ୍ଲୋର। ଓ ଠିକ୍ ଅଛି, ଦେଖିବା, ହୋପ୍ ଫର୍ the best, ଭଲ କଣ୍ଟେଣ୍ଟ ହଉ ଆଜି, ନାଇଁ କି? ଆଣ୍ଡ ଯେ ଯେ ଭିଡ଼ିଓ ଦେଖୁଛନ୍ତି ତାଙ୍କେ ବି ଟିକେ ଜାଣିପାରୁଥିବେ ଆମେ କେତେ ଏଫର୍ଟସ୍ ଲଗାଉଛୁ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ଆଣ୍ଡ ନର୍ମାଲି ଆମ ଏଇ ଜାଗାରେ ଏତେ ଫୁଡ଼୍ ବ୍ଲଗର୍ସ କେ ନାହାନ୍ତି, ସୋ ଲୋକ ବି ଜାଣିନାହାନ୍ତି କି ଫଙ୍କସନିଂ କେମିତି ହେଉଛି। ସୋ ମୁଁ ଚାହୁଁଥିଲି କି ନର୍ମାଲି ମୁଁ କହିବି, ସୋ ଏଇଟା ମୁଁ ପୁରା ଦେଖାଉନି ତୁମକୁ କେମିତି ଆମେ ସୁଟ୍ କରୁଛୁ, ବଟ୍ ଅପକମିଂ ଡେଜ୍ ଯଦି ଆପଣ ଚାହିଁବେ କେମିତି ଗୋଟେ ସୁଟ୍ କରୁଛୁ ଭିଡ଼ିଓ, ସେ ସବୁ ଯଦି ଜାଣିବା ପାଇଁ ଚାହିଁବେ, ଦେନ୍ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଡେଫିନେଟଲି ସେ ଟପିକ୍ ଉପରେ ବି ଗୋଟେ ଭିଡ଼ିଓ ବନେଇବି। ସୋ ଟାଇମ୍ ଏକ୍ଜାକ୍ଟଲି 11:30 ହେଇଛି। ୱିଦିନ୍ 5 ଟୁ 10 ମିନିଟ୍ସରେ ଆମେ ପହଞ୍ଚିଯିବୁ, ବହୁତ ପାଖ ରାସ୍ତାଟା। ତାପରେ ଦେଖିବା, ଆଉ ଦେଖିବା କ'ଣ ହେଉଛି। ସୋ ଗାଇସ୍, ଏବେ ଆମେ ପହଞ୍ଚିଲୁ new bus stand line and ଇ ପାଖରେ ଅଛି ହୋଟେଲ ମାଉଣ୍ଟ ଭ୍ୟାଲି, ଯେଉଁଟା ବି ବହୁତ ଫେମସ୍ ଆଣ୍ଡ ବହୁତ ଭଲ ହୋଟେଲ ପ୍ଲସ୍ ରେଷ୍ଟୁରାଣ୍ଟ।
ସୋ ତାଙ୍କର ଆଜି ଆମେ ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର କରିବୁ। ତାଙ୍କ ଫୁଡ଼୍ ଯେଉଁ ମେନ୍ୟୁ ଯେଉଁ ଆସିଛି, ନୂଆ ଫୁଡ଼୍ ମେନ୍ୟୁଟା ଯେଉଁଟା ଅଛି, ତାକୁ ଆମେ ଆଜି କରିବୁ। So this is Hotel Mount Valley.
Jaipur ହଁ, ନୂଆ ବସ୍ ଷ୍ଟାଣ୍ଡ
So ପହଞ୍ଚିଗଲୁ ଆମେ। ସୋ କମ୍ପ୍ଲିଟ୍ ବ୍ଲଗ୍ ତମେ ମୋର ପ୍ରାଇମେରୀ ଚ୍ୟାନେଲରେ ଦେଖିବ, ଇ ଚ୍ୟାନେଲରେ ତ ମୁଁ କିଛି ଛାଡ଼ିବିନି।
ଇଏ ଯାଉଛି ତ ବୋରିଗୁମାଡ଼େ।
ସୋ ଏବେ ଆମେ ଭିତରେ ଯିବୁ ଆଉ। ସୋ ଗାଇସ୍, ଆଜିର ସୁଟ୍ ସରିଗଲା ଆଣ୍ଡ ପେଟ ପୁରା ଫୁଲ୍ ହେଇଗଲା। ଏ ପୁରା ଭିଡ଼ିଓ ଦେଖିବା ପାଇଁ ମୋର ପ୍ରାଇମେରୀ ଚ୍ୟାନେଲରେ ଆଫ୍ଟର 2 ଡେଜ୍ ଆସିବ Hotel Mount Valley video. So ଖୁସି ତ
ପୁରା ଖୁସି ଭାଇ।
ଭାଇ, ପୁରା ଖୁସି। ଆଉ ମୁଁ ତ ଆହୁରି ଖୁସି।
ପଳାଇଲା ଆଜି ଆଉ।
ଆଜି ସିରିୟସଲି କଣ୍ଟେଣ୍ଟ ବହୁତ ବଢ଼ିଆ ମିଳିଲା। I mean, the visuals ଭଲ ଥିଲା ଆଣ୍ଡ ଏକ୍ସପ୍ରେସିଭନେସ୍ ବି ଭଲ ଥିଲା। ବହୁତ ବଢ଼ିଆ ଲାଗିଲା ଆଜି କଣ୍ଟେଣ୍ଟ। ଓକେ, ସୋ ପୁରା ଭିଡ଼ିଓ ଦେଖିବା ପାଇଁ
ଜଲ୍ଦି ଜଲ୍ଦି ଫଲୋ କରିଦିଅ ଭାଇର ପୁରା ମନ ଖୁସି ହେଇଯାଇଛି।
ମନ ଖୁସି ହେଇଯାଇଛି ଆଉ। ସୋ ପୁରା ଭିଡ଼ିଓ ଦେଖିବା ପାଇଁ ମୋର ପ୍ରାଇମେରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Done. Once again, welcome to my channel and ସକାଳେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲୁ, ତାପରେ ଲଞ୍ଚର ସୁଟ୍ କମ୍ପ୍ଲିଟ୍ କଲୁ ଆଣ୍ଡ ଏବେ ମୁଁ ଯାଉଛି ଷ୍ଟ୍ରିଟ୍ ଫୁଡ଼ରେ। ଦୁଇ ଜଣ ସାଙ୍ଗେ ମୁଁ କଥା ହେଇଛି, ବଟ୍ ଆଟଲିଷ୍ଟ ଜଣେ ସାଙ୍ଗେ ତ ମୁଁ ଆଜି ଫିକ୍ସ କରିକି ସୁଟ୍ କମ୍ପ୍ଲିଟ୍ କରିବି and hope for the best, ଭଲ ସୁଟ୍ ହେବ। ସୋ ଆଜି କ'ଣ ସୁଟ୍ କରିବି ସେଇଟା ଦେଖିବା ପାଇଁ ଆଉ କେମିତି କରିବି ଜାଣିବା ପାଇଁ do watch this complete episode. Class, this is all about today and ଆପଣଙ୍କୁ ମୁଁ ଟ୍ରାଏ କଲି କି ମୋର ୱାନ୍ ଡେ ସ୍କେଡ୍ୟୁଲ୍ ଯଦି ମୁଁ ତିନିଟା ଜିନିଷ ଯଦି ପ୍ଲାନ୍ କରୁଛି, ଲାଇକ୍ ମର୍ଣ୍ଣିଂ ବ୍ରେକଫାଷ୍ଟ, ଲଞ୍ଚରେ ମୁଁ କେମିତି ସୁଟ୍ କରେ, ଇଭେନ୍ ନାଇଟ୍ ଇଭିନିଂ ଷ୍ଟ୍ରିଟ୍ ଫୁଡ଼୍ରେ କେମିତି ସୁଟ୍ କରେ, ମୁଁ ଗୋଟେ ଜିନିଷ ସିକ୍ୱେନ୍ସିଆଲି ସବୁବେଳେ ୱାର୍କ କରିବା ପାଇଁ ଟ୍ରାଏ କରେ। ସୋ ଆଜିର ଦିନ ତ ବହୁତ ବଢ଼ିଆ ଥିଲା ଆଣ୍ଡ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି କି ଗୋଟେ ଜିନିଷ କେମିତି ଇମ୍ପ୍ଲିମେଣ୍ଟ କରିବି, ହେଇପାରିବ କି ନାହିଁ, ତ ସକ୍ସେସଫୁଲି ତ ସବୁକିଛି ହେଲା ଆଣ୍ଡ ସବୁକିଛି ମୁଁ କଲି। ଆଣ୍ଡ ଇଭେନ୍ ଦୋ ମୋର ଖାଣ୍ଟି ରାଇଡ଼ର ଚ୍ୟାନେଲ୍ ପାଇଁ ବି କଣ୍ଟେଣ୍ଟ ବନାଇଲେ, ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ସେଇଟା ମୁଁ ଖାଣ୍ଟି ରାଇଡ଼ରରେ ଅପଲୋଡ଼ କରିବି। ଆଣ୍ଡ ଆଜିର ଯେଉଁ ତିନିଟା ଏପିସୋଡ଼ ଆପଣଙ୍କୁ କହିଛି ମୁଁ ବନେଇଛି ବୋଲି, ସେଇଟା ମୋର ପ୍ରାଇମେରୀ ଫୁଡ଼୍ ଚ୍ୟାନେଲ୍ରେ ଆସିବ। ସୋ ଡେଫିନେଟଲି ସେ ଏପିସୋଡ଼୍ସ ମୋର ଫୁଡ଼୍ ଚ୍ୟାନେଲ୍ରେ ଦେଖ ଆଣ୍ଡ ଇ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ କର ଆଣ୍ଡ ମୋତେ ସଜେଷ୍ଟ କର କି ଅପକମିଂ ଡେଜ୍ ଇ ଚ୍ୟାନେଲ୍ରେ ଆପଣ କେଉଁ ଟାଇପ୍ ଅଫ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି। Thank you and ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଅପକମିଂ ଏମିତି ଏକା ଖାଣ୍ଟି ରାଇଡର ବ୍ଲଗ୍ସ ଦେଖିବା ପାଇଁ। Okay, so thank you and stay tuned to Jaipur Branded Sai and subscribe Khanti Rider.